ମୋ ନାଁ ହେଲା ବିଶେଶ୍ୱର ପୃଷ୍ଟି। ପେଶାରେ ଓକିଲାତି, କିନ୍ତୁ ମୋର ସଂସ୍କୃତି, ଇତିହାସ, କଳା, ସ୍ଥାପତ୍ୟ ଉପରେ ମୋର ଟିକେ ରୁଚି ରଖିଥାଏ। ତେଣୁ ବୌଦ୍ଧ ଜିଲ୍ଲା ଉପରେ ଯାହା ଆମର କୀର୍ତ୍ତିରାଜି ଅଛି ଏବଂ ଇତିହାସ ଉପରେ ଗବେଷଣା ଜାରି ରଖିଛି। ବୌଦ୍ଧ ଏକ ମହାନଦୀ କୂଳରେ ଗଢ଼ି ଉଠିଥିବା ସଭ୍ୟତା। ନଦୀକୂଳ ସଭ୍ୟତା ଜଳ ଜୀବନ ଧାରଣର ଏକମାତ୍ର ପନ୍ଥା ହୋଇଥିବା ହେତୁ ନଦୀକୂଳ ସଭ୍ୟତାର ମାନେ ସନ୍ଦେହ କରିବା ଅବକାଶ ନାହିଁ, କୌଣସି ପ୍ରକାର ସନ୍ଦେହ ରଖାଯାଇ ନପାରେ। ତେଣୁ ବୌଦ୍ଧ ସହର ନିଶ୍ଚିତ ଭାବରେ ଗୋଟେ ବହୁତ ପୁରାତନ ସହର। ଏଠି ଯାହା ଆମର ଭୂତତ୍ତ୍ୱବିତ୍ ଯେଉଁଟା ଆମର ଅଛନ୍ତି, ସେମାନଙ୍କର ଗଣନା ଅନୁସାରେ ଯେ ସମ୍ରାଟ କଳିଙ୍ଗ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ, ତାଙ୍କର ବେସ୍ ଥିଲା ଯେ ଆଚାର୍ଯ୍ୟ ଚାଣକ୍ୟଙ୍କର ବର୍ଣ୍ଣିତ ଅର୍ଥଶାସ୍ତ୍ର ଅନୁସାରେ ଯଦି କେବେ ବି ମଗଧର ରାଜକୋଷ ଶୂନ୍ୟ ହୁଏ, ତେଲ ଆଉ ଉଦନ୍ତୀ ନଦୀର ସଙ୍ଗମ ସ୍ଥଳରେ ପହଞ୍ଚିଲେ ପ୍ରଚୁର ଧନରତ୍ନ ପ୍ରାପ୍ତି କରିବେ। ସେଇ ଆଶାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। କଳିଙ୍ଗର ରାଜା କିଏ ଥିଲେ, ଇତିହାସ ଆଜି ପର୍ଯ୍ୟନ୍ତ ତା'ର ସଠିକ୍ ନିରୂପଣ କରିପାରିନାହିଁ। ତେଣୁ ଏଇ ଯେଉଁ ଆମର ଏଇ ଯେଉଁ ବୌଦ୍ଧ ଅଞ୍ଚଳ, ଏଇଟା ଏତେ ଭାଷ୍ଟ ଟେରିଟୋରି ଥିଲା, ଅଞ୍ଚଳ ତାର ଥିଲା, ତାର କେବେ ବି ସଠିକ୍ ଇତିହାସ ଲେଖାଯାଇପାରି ନାହିଁ। ଆମେ ଆସିବା ଯେଉଁ କହୁଥିଲେ ଆଚାର୍ଯ୍ୟ ଚାଣକ୍ୟଙ୍କର ଅର୍ଥଶାସ୍ତ୍ରରେ ତେଲ ଆଉ ଉଦନ୍ତୀ ନଦୀ, ଉଦନ୍ତୀ ନଦୀ ହେଲା ତେଲ ନଦୀର ଉପନଦୀ, ଆସିକି ତେଲ ନଦୀରେ ମିଶିଛି ଏବଂ ତେଲ ନଦୀ ମହାନଦୀରେ ମନମୁଣ୍ଡା ଠାରେ ମିଶିଛି। ଏଇ ଯେଉଁ ଆମର ବୌଦ୍ଧରୁ ମନମୁଣ୍ଡା ଏବଂ ବୌଦ୍ଧରୁ ମଣିଭଦ୍ରା ସମଦୂରତା। ମନମୁଣ୍ଡାର ପୁରୁଣା ନାଁ ଥିଲା ମଣିମୁଣ୍ଡ, ୟାର ନାଁ ହେଲା ମଣିଭଦ୍ର। ମଣିମୁଣ୍ଡ, ମଣିଭଦ୍ରା ଏଇ ନାଁରୁ ଏଇ ଅଞ୍ଚଳରେ ପ୍ରଚୁର ଧନରତ୍ନ ମିଳୁଥିବାର ଯେଉଁ ନାଁରୁ ସୂଚନା ମିଳେ। ସେଇ ହିସାବରେ ଏଇ ଦୀର୍ଘ ଅତୀତରେ 30-40 ବର୍ଷ ହେବ ଏଠି ପ୍ରଚୁର ପରିମାଣରେ ଆପଣଙ୍କର ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ସବୁ ଏ ମହାନଦୀ ଗର୍ଭରୁ ଉତ୍ତୋଳନ କରିକିରି ଲୋକମାନେ ବହୁତ ଧନୀ ବି ହେଇଛନ୍ତି। ତ ଏଠି ଦେଖିବା, ଆମର ଯେହେତୁ କଳିଙ୍ଗ ଆକ୍ରମଣ କଲେ, ଶହ ଶହ କଳିଙ୍ଗ, ଲକ୍ଷ ଲକ୍ଷ କଳିଙ୍ଗବାସୀଙ୍କୁ ଅଶୋକ ହତ୍ୟା କଲା ପରେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ସେ ତାଙ୍କର ଧର୍ମ ପ୍ରଚାର ଲାଗିଗଲେ। ତାଙ୍କର ଯେଉଁ ପାର୍ଷଦମାନେ ଆସିଥିଲେ, ମନ୍ତ୍ରୀ ଅମାତ୍ୟମାନେ, ସେମାନେ ଚିନ୍ତା କଲେ ଯେ ଆମେ ତ ଆସିଥିଲୁ ରାଜର ରାଜକୋଷ ବୃଦ୍ଧି କରିବା ପାଇଁ। ତେଣୁ ସେମାନେ ଆସି ଯେଉଁ ସ୍ଥାନରେ ପ୍ରଥମେ ଶିବିର ପକାଇଲେ, ସେଇ ସ୍ଥାନଟି ହେଉଛି ବୌଦ୍ଧ। ଏଇ ଯେଉଁ ଏଠି ଆମର ବୌଦ୍ଧ ସହରରେ ବୁଦ୍ଧ ମୂର୍ତ୍ତି ସେଇ ସମୟରେ ବୋଲି ଅନୁମାନ କରାଯାଏ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଇତିହାସକାରମାନେ କହିଛନ୍ତି, ଯେହେତୁ ଭୌମକରମାନଙ୍କର କରଦ ରାଜା ଥିଲେ ଆମର ଖିଞ୍ଜିଳି ମଣ୍ଡଳ ବା ଭଞ୍ଜ ରାଜାମାନେ, ସେଇ ଅଷ୍ଟମ ଶତାବ୍ଦୀରେ ବୁଦ୍ଧକୀର୍ତ୍ତି ନିର୍ମାଣ କରାହେଇଛି ବୋଲି କହୁଛନ୍ତି। ତେଣୁ ଯେଉଁ ପ୍ରଥମ ଯୁକ୍ତିଟି ମୁଁ କହିଲି, ଯେଉଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ ଏବଂ ପ୍ରଥମେ ଯେଉଁ ସ୍ଥାନରେ ଶିବିର ପକାଇଥିଲେ ତାଙ୍କର ସୈନ୍ୟ ସାମନ୍ତ ଆସି ଯେଉଁ ହୀରାନୀଳା ସନ୍ଧାନରେ, ସେଇଠି ହେଉଛି ବୌଦ୍ଧ। ଏବଂ ଏଠୁ ଯେମିତି ଆମେ ହିନ୍ଦୁ ଧର୍ମ ବାଲେ ଯେଉଁଠି ଯେଉଁ ରହିବା, ମନ୍ଦିର କରିବା, ସେଠି ସେମାନେ ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ସେମାନେ ଇଷ୍ଟକୁ ଯାଇଛନ୍ତି ଖୋଳିବାକୁ। ଇଷ୍ଟ ୱେଷ୍ଟ ବହୁତ ସାଇଡ଼କୁ ଯାଇଛନ୍ତି। ଇଷ୍ଟ ଗଲାବେଳେ ଆମେ ବୌଦ୍ଧରୁ 15 କିଲୋମିଟର ଗଲା ପରେ ଆମେ ଦେଖିବା ପରଗଳପୁର ଗାଁ ପଡ଼ୁଛି, ସେଠି ଗୋଟେ ବିରାଟ ବୁଦ୍ଧ ମୂର୍ତ୍ତି ଅଛନ୍ତି। ସେଠୁ 2 କିଲୋମିଟର ଗଲା ପରେ ଶ୍ୟାମସୁନ୍ଦରପୁର ଅଛି। ଶ୍ୟାମସୁନ୍ଦରପୁର, ସେଠି ମଧ୍ୟ ଗୋଟେ ଭଗ୍ନ ଅବସ୍ଥାରେ ବୁଦ୍ଧମୂର୍ତ୍ତି ପୂଜା ପାଉଛନ୍ତି। ତ ଏଥିରୁ ଆମେ ଅନୁମାନ କରିବା ଯେ ସେମାନେ ଟୁୱାର୍ଡ଼ସ୍ ଇଷ୍ଟ ଯେଉଁ ଖୋଳି ଖୋଳି ଯାଇଛନ୍ତି, ଧନରତ୍ନ ସଂଗ୍ରହ କରିସାରିଛନ୍ତି, ଯେଉଁଟାକି ଆମର ବହୁତ ସମୟରେ ଦେଖାହେଇଛି, ଧନରତ୍ନ ଉତ୍ତୋଳନ କରିସାରିଲା ପରେ ସେଠି ବିରାଟ ମାନେ ଗର୍ତ୍ତ ସୃଷ୍ଟି ହୁଏ। ସେଇଟା ଆମର ଯେଉଁଟା ଦେଖାଯାଇଛି, ସାତକୋଶିଆ ସେଠି ତାଙ୍କର ଏଣ୍ଡ ପଏଣ୍ଟ ଥିଲା ବୋଧେ। ସେଠି ଯେଉଁ ଗର୍ତ୍ତ, ବିରାଟ ଗର୍ତ୍ତ କରିଛନ୍ତି, ଗାତ ଖୋଳି ଖୋଳି ଯେଉଁଟା ସେମାନେ ସାମୁଦ୍ରିକ ବିଦ୍ୟାରେ ଯେଉଁ ହୀରା ନୀଳା ମୋତି ସଂଗ୍ରହ କରିଛନ୍ତି, ସେଠି ଶେଷ ହେଇଥିଲା। ତେଣୁ ଅତୀତରେ ଦେଖାଯାଇଛି, ସବୁ ଯେଉଁ ଖଣି ଗୁଡ଼ାକ ଉତ୍ତୋଳନ କରିସାରିଲା ପରେ ସେଗୁଡ଼ାକ ହ୍ରଦରେ ପରିଣତ ହୋଇଥାଏ। ତେଣୁ ଅନୁମାନ କରାଯାଉଛି, ସାତକୋଶିଆ ଗଣ୍ଡଟା ପୃଥିବୀର ପରିତ୍ୟକ୍ତ ପ୍ରାଚୀନ, ସର୍ବପ୍ରାଚୀନ ହୀରା ଖଣି ହୋଇଥାଇପାରେ। ଏଇଟା ଗଲା ଆମର ବୌଦ୍ଧ ଧର୍ମର ଆରମ୍ଭ ଏବଂ ତା'ର ବିକାଶ ଉପରେ ମୁଁ କହିଲି। ତାପରେ ଆସିବା ଆମର ଏଇଠି ସବୁଠୁ ପରାକ୍ରମୀ ରାଜାମାନେ ଭଞ୍ଜ ରାଜାମାନେ ଥିଲେ। ଭଞ୍ଜ ରାଜାଙ୍କର ବିଭିନ୍ନ ସମୟରେ ବିଭିନ୍ନ ରାଜାଙ୍କଠୁ ପରାସ୍ତ ହୋଇଛନ୍ତି ବେଳେବେଳେ ଏବଂ ସେମାନେ ବିଭିନ୍ନ ସ୍ଥାନକୁ ଯାଇ ପୁଣି ତାଙ୍କର ରାଜ୍ୟ ଫେରି ପାଇବା ପାଇଁ ଯୋଜନା ରଖିଛନ୍ତି। ଯେମିତି ହେଲା ଆମେ ଦେଖିବା ପରାକ୍ରମୀ ରାଜା ରଣଭଞ୍ଜଙ୍କ ପର୍ଯ୍ୟନ୍ତ ଆମର ଅମେଇରୁ କମାଇ, କୋଷାକେନ୍ଦ୍ରରୁ ଝିରିପାଣି। ଅମେଇ ହେଲା ଆମର ପାଟଣାଗଡ଼ ପାଖରେ ଅଛି, ଯେଉଁଟା ଆମର କଣ୍ଟାମାଳ ଭିତର ଦେଇକିରି ସେ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ବିସ୍ତୃତ ଥିଲା। ଏବଂ କମାଇ ହେଲା ଆଜି କଣ୍ଟିଲ ଯେଉଁ ନୀଳମାଧବ ଅଛନ୍ତି, ସେ ଯେଉଁ ନାଳଟା କମାଇ ନାଳ। କଷାକେନ୍ଦୁ ହେଲା ଆମର ବଣେଇଗଡ଼ ପାଖରେ, ମାନେ ରେଢ଼ାଖୋଲ ପାର ହେଲେ ବଣେଇଗଡ଼ ସୀମାରେ। ଏପଟେ ଝିରିପାଣି ହେଲା ଆମର ଘୁମୁସର ଘାଟି ବର୍ଡ଼ରରେ। ଏଇ ପର୍ଯ୍ୟନ୍ତ 100 ବିଶା 100 କୋଶ ପରିବ୍ୟାପ୍ତ ଅଞ୍ଚଳ ଆମର ବୌଦ୍ଧ, ଯେଉଁଟା କେତେବେଳେ ଖିଞ୍ଜିଳି ମଣ୍ଡଳ, ଉଭୟ ଖିଞ୍ଜିଳି ମଣ୍ଡଳ, ଉଡ୍ର ଦେଶ, ଉଡ୍ର ମଣ୍ଡଳ, ପରବର୍ତ୍ତୀ ପର୍ଯ୍ୟାୟରେ ବୌଦ୍ଧ ତାର ନାମକରଣ ହେଇଛି। ଏଇ ଯେଉଁ ବିରାଟ ଅଞ୍ଚଳର ରାଜାମାନେ ବହୁତ ପରାକ୍ରମୀ ଥିଲେ। ସେଥିରୁ ପରାକ୍ରମୀ ରାଜା ହେଲେ ରଣଭଞ୍ଜ। ରଣଭଞ୍ଜଙ୍କ ପିରିୟଡ଼ରେ ପର୍ଯ୍ୟନ୍ତ ତାଙ୍କର ରାଜଧାନୀ ଏଠି ଥିଲେ ମଧ୍ୟ ତାଙ୍କର ଯେଉଁ ଆମେ ସୀମା ପରିସୀମନ କହୁଥିଲେ, ସେ ପର୍ଯ୍ୟନ୍ତ ତାଙ୍କର ଇଣ୍ଟାକ୍ଟ ଥିଲା।
ଯେତେବେଳେ ଏଇ ଯେଉଁ ଦୂର ଦୂର ଦୂରାଦୂରାନ୍ତ ଅଞ୍ଚଳକୁ ଶାସନ କରିବା ପାଇଁ ତାଙ୍କର ଅସୁବିଧା ଦେଖାଗଲା, ତାଙ୍କର ଯେଉଁ ବଂଶର ଭାଇ ନାରାୟଣ ରାୟଙ୍କୁ, ସେ ଯେଉଁ ରାଜା ଥିଲେ ତାଙ୍କ ନାଁ ହେଉଛି ସିଦ୍ଧେଶ୍ୱର ଦେବ, ତାଙ୍କର ସେ ଯେଉଁ 1525 ଖ୍ରୀଷ୍ଟାବ୍ଦରେ ତାଙ୍କର ସେ ବଂଶଜ ଭାଇ ନାରାୟଣ ରାୟଙ୍କୁ ଦଶପଲ୍ଲା ଅଞ୍ଚଳ ଶାସନ କରିବା ପାଇଁ ଦେଇଥିଲେ। ତାପରେ ସେ କିଛି ସମୟ, କିଛି ଦିନ ଗଲା ପରେ ତାଙ୍କୁ ରାଜାଙ୍କ ମାନିନଥିଲେ। ଛୋଟ ଛୋଟ କେସ୍ ବିଚାର କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ଏବଂ ବଡ଼ ସବୁ ସମସ୍ୟା ଦେଖାଦେଲେ ରାଜକୁ ଆସିବା ପାଇଁ, ମାନେ ବୌଦ୍ଧ ଆସିବା ପାଇଁ ତାଙ୍କୁ କୁହାହେଇଥିଲା। ସେ କିଛି ଦିନ ମାନିଲା ପରେ ଆଉ ମାନିନଥିଲେ। ପୁଣି ରାଜା ଯାଇ ତାଙ୍କୁ ଦମନ କରିଥିଲେ। ଦମନ କଲା ପରେ କିଛି ବର୍ଷ ପରେ ତାପରେ ଆଉ ଏଇ ଯେଉଁ ରାଜା ରହିଲେ, ତାଙ୍କର ସେଟାକୁ ଧ୍ୟାନ ଦେଇପାରିଲେନି, ତେଣୁ ଦଶପଲ୍ଲା ଅଞ୍ଚଳ ଅଲଗା ହେଇଗଲା। ସେମିତି ଆଠମଲ୍ଲିକ 1804ରେ ରାଜା ବିଶ୍ୱମ୍ବର ଦେବ ଥିଲେ। ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ସାଙ୍ଗରେ ଯେତେବେଳେ ତାଙ୍କର ଚୁକ୍ତି କରିଥିଲେ, ସେତେବେଳେ ସେ ଚୁକ୍ତିରେ ଲେଖା ହେଇଛି, "I Shri Biswambar Deb, Raja of Boudh and Athmallik." ତ 1804 ମସିହା ବେଳକୁ ଯେତେବେଳେ ବ୍ରିଟିଶ ଦଖଲ କଲା, ସେତେବେଳେ ବୌଦ୍ଧ ଆଠମଲ୍ଲିକ ଅଧୀନରେ ଥିଲା ଏବଂ ରାଜା ବିଶ୍ୱମ୍ବର ଦେବ ସେତେବେଳେ ରାଜା ଥିଲେ। 1862ରେ ବ୍ରିଟିଶର୍ସ ମାନେ ତାଙ୍କର ଖଜଣା ଅଧିକା ପାଇବା ପାଇଁ ଆଠମଲ୍ଲିକ ରାଜାଙ୍କ ଠାରେ ଗୋଟେ ଅଲଗା କବୁଲିୟତ କରି ନେଇ ଆଠମଲ୍ଲିକ ରାଜ୍ୟ ସୃଷ୍ଟି ହୋଇଥିଲା। ସେଭଳିଆ ଆମର ଯେଉଁ କମାଇ ଅଞ୍ଚଳ, ଯେଉଁଟାକି ଆମର ପାଟଣାଗଡ଼ ରାଜାଙ୍କୁ ଝିଅ ବାହାଘର କଲାବେଳେ ତାଙ୍କୁ ଯୌତୁକ ଆକାରରେ ଦେଇଥିଲେ। ଏଭଳିଆ ତାଙ୍କର ଟେରିଟୋରି ସଂକୁଚିତ ହୋଇ ଆସିଲା।